ଖିଲିଖିଲି ଧବଳ ମୁଖୀ ହସରେ ମା ଦୁର୍ଗାଙ୍କୁ ଧରାବତରଣକୁ ଡାକୁଛି କାଶତଣ୍ଡି। ପାର୍ବଣ ଋତୁକୁ ସ୍ୱାଗତ କରିବା ପାଇଁ ଆସିଯାଇଛି ପ୍ରକୃତି ରାଣୀ କାଶତଣ୍ଡି। ଅବତରଣ କରିଛି ଧରାପୃଷ୍ଠରେ। ସତେ ଯେପରି କହୁଛି, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଆସି ସାରିଲିଣି, ଏବେ ଆପଣ ଆସନ୍ତୁ। ମାଙ୍କ ଆଗମନରେ ତାର ଖିଲିଖିଲି ଧବଳମୁଖୀ ହସରେ ମାଙ୍କୁ ଡାକୁଛି କାଶତଣ୍ଡି। ଶରତ ଋତୁର ଆଗମନରେ ଏହି ଫୁଲ ପ୍ରଚୁର ମାତ୍ରାରେ ଫୁଟିଥାଏ। ନଦୀ କୂଳରେ କାଶତଣ୍ଡି ପବନରେ ଦୋଳି ଖେଳି ରାସ୍ତାରେ ଯାଉଥିବା ପଥିକଙ୍କୁ ସ୍ୱାଗତ କରୁଥାଏ। ଯେପରି ହସି ହସି ନଦୀପଠା, ବିଲହୁଡ଼ା ଓ ରାସ୍ତା କଡ଼ରେ ଏହି ଫୁଲ ଦେଖିବାକୁ ମିଳିଥାଏ। ଆଉ ଆକୁ ଦେଖି ମନ ବି ପୁରି ଉଠେ। ଯେପରି ମନ ହୁଏ ପ୍ରକୃତି ରାଣୀ କାଶତଣ୍ଡି ଫୁଲର ଗାଲିଚା ବିଛାଇ ଅନାଇ ରହିଛି ଦେବାଦେବୀଙ୍କୁ ସ୍ୱାଗତ କରିବା ପାଇଁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେହିଭଳି କାଶତଣ୍ଡି ଫୁଲ ଆବାଳ ବୃଦ୍ଧ ବନିତାଙ୍କ ଠାରୁ କବିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଥାଏ ବିଭୋର। ବର୍ଷକରେ ଥରେ ଫୁଟିଥିବା ଏହି ଫୁଲ ଉପରେ ନଜର ପଡ଼ିଲେ ସତେ ଯେମିତି ମନ ଭିତରୁ ବାହାରି ଆସେ, ଆହା କି ସୁନ୍ଦର! ଯୁବପିଢ଼ିଙ୍କ ମଧ୍ୟରେ ପ୍ରଥମ ପସନ୍ଦ ହୋଇଯାଏ ଏହି ଫୁଲ। ଫଟୋ ଉଠାଇବା ପାଇଁ ଭିଡ଼ ଜମିଥାଏ ଏହି ଗଛ ପାଖରେ। ବିଶେଷ କରି ଗାଁର ସୌନ୍ଦର୍ଯ୍ୟ ବେଶୀ ବଢ଼ାଇଥାଏ ଏହି କାଶତଣ୍ଡି। ଏହି ଫୁଲ ଫୁଟି ଧରିତ୍ରୀ ମାକୁ ଧବଳମୁଖୀ କରିଦିଏ। ଏହା ମଧ୍ୟ ଭଗବାନଙ୍କ ଏକ ନିଆରା ସୃଷ୍ଟି ବୋଲି କୁହାଯାଏ। ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରି ରହିଛି ଏବେ କାଶତଣ୍ଡି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।